ବିଜୁ ଜନତା ଦଳ ଶଙ୍ଖ ଭବନର ସମସ୍ତ ବ୍ୟକ୍ତିମାନେ, ଯେବେ ବି ମୁଁ ମୋ କଥାଟି କହିଥିଲି, ଯେତେବେଳେ ମାନେ ଇନଡିସିପ୍ଲିନ କରୁଛନ୍ତି, ଗୋଟେ ପର୍ଟିକୁଲାର ମହିଳାଟି ଗତ ଦେଢ଼ ବର୍ଷ ହେଲାଣି ଇନଡିସିପ୍ଲିନ କରି ଆସୁଛନ୍ତି। ଗୋଟେ ଆମର ଗୋଟେ ସମାବେଶଟି ହେଇଥିଲା, ଗୋଟେ ବଢ଼ିଆ ମିଟିଂଟି ହେଇଥିଲା। ସେ ମିଟିଂରେ ବହୁତ ବୟୋଜ୍ୟେଷ୍ଠ ନେତା ଥିଲେ, ପ୍ରେଜେଣ୍ଟ MLA ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, କିଛି ନହେଲେ 200 ଖଣ୍ଡେ କର୍ମୀ ଥିଲେ। ଗୋଟେ ମିଟିଂ ମଝିରେ ଗୋଟେ ମହିଳାଟେ ବହୁତ ଅଭଦ୍ର ଭାଷା, ବହୁତ ଅଭଦ୍ର ବ୍ୟବହାର ଦେଖେଇଥିଲେ, ଯୋଉଟାକି ସିକ୍ୟୁରିଟି କ୍ୟାମେରା ହିସାବରେ ସବୁ ଅଫିସ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ହଉ କି ନନ୍ ଗଭର୍ଣ୍ଣମେଣ୍ଟ ହଉ, ସିକ୍ୟୁରିଟି କ୍ୟାମେରା ଅଛି, ସେଇଟା ରେକର୍ଡିଂ ହେଇକି ରୁହେ। ତ ଯେତେବେଳେ ଆଜିକା ଡେଟ୍ରେ ଗୋଟିଏ ମହିଳା ବାରମ୍ବାର ପ୍ରତି ମାସେ 2 ମାସରେ ଥରେ ଅପମାନ କରୁଛନ୍ତି ବିଜେଡିକୁ, ବିଜେଡିର ନେତୃତ୍ୱକୁ, ବିଜେଡିଙ୍କ ଆଉ ଲାଷ୍ଟକୁ ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମ ଗୁରୁଙ୍କୁ ଯେତେବେଳେ ଅପମାନ କଲେ, ତ ମୁଁ ସେତିକି ବେଳେ କହିଲି ଯେ ୟାଙ୍କର ପୁରା ରେକର୍ଡ, ଯୋଉ ସମୟରେ ଅଭଦ୍ର ବ୍ୟବହାର ସେ ଦେଖେଇଥିଲେ, ଯୋଉଟା ରେକର୍ଡିଂ ହେଇକି ଅଛି ଶଙ୍ଖ ଭବନର ମିଟିଂ ହଲ୍ର, ସେଇଟା ରେକର୍ଡିଂ ହେଇକି ଅଛି। ସେଇ ରେକର୍ଡିଂଟା ବି ତା ସାଥିରେ ଇଏ ଯୋଉ ବାରମ୍ବାର ଗୋଟିଏ ଫଙ୍ଗସ୍ ଚ୍ୟାନେଲ ବୋଲି ଅଛି, ଫଙ୍ଗସ୍, ସେ ଫଙ୍ଗସ୍ ଚ୍ୟାନେଲ ସାଥିରେ ଟିମ୍ ଅପ୍ କରିକି ବାରମ୍ବାର ଅସମ୍ମାନ କରୁଛନ୍ତି ବିଜୁ ଜନତା ଦଳକୁ ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଆଉ ବିଭିନ୍ନ ନେତୃମଣ୍ଡଳୀଙ୍କୁ। ତ ସେଇଟାକୁ ସବୁତକ ତଥ୍ୟ ନେଇକି ଡିସିପ୍ଲିନାରୀ ବୋର୍ଡକୁ ଦିଆଯାଏ ସେଇଟାକୁ। କିନ୍ତୁ ଗୋଟେ ଫଙ୍ଗସ୍ ଚ୍ୟାନେଲ ବୋଲି ଅଛି ଜଣେ, ସେଥିରେ ତାଙ୍କରି ଦଳର, ସିଏ ତ ନ୍ୟୁଜ୍ ଚ୍ୟାନେଲ ଗୋଟେ ପ୍ରୋପାଗାଣ୍ଡା ଚ୍ୟାନେଲଟେ। ତ ଯେହେତୁ ପ୍ରୋପାଗାଣ୍ଡା ଚ୍ୟାନେଲଟା, ତ ସିଏ ମୁଁ ଜାଣିଥିଲି, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏଇଟା ସେନ୍ସିଟିଭ ମ୍ୟାଟର, ଗୋଟେ ମହିଳା ମ୍ୟାଟର ମାନେ ଆକୁ ବୁଲେଇବେ, ଆପଣଙ୍କୁ ହିଁ ଭିଲେନ୍ କରିବାକୁ ଚେଷ୍ଟା କରିବେ, କାହିଁକିନା ପୁରୁଷ ଲୋକ ହିଁ ଫସନ୍ତି ଏଇସବୁ। ସେ ମୁଁ ଜାଣିଥିଲି ସେ ଏଇଆ ହିଁ କରିବେ। ମୁଁ ସେଇଟାକୁ ହସି ହସିକି ମୁଁ ତାକୁ ନଉଛି। ଆଉ ଗତ 3-4 ଦିନ ହେଲାଣି ଯେ ଦେଖନ୍ତୁ, ଏ ମହିଳାଟା ସେ ଫଙ୍ଗସ୍ ଚ୍ୟାନେଲ ସେଥିରେ ଟିମ୍ ଅପ୍ ହେଲେ। ସେ ଭାବିଲେ ଯେ ଫଙ୍ଗସ୍ ଚ୍ୟାନେଲକୁ ୟୁଜ୍ କରିକି ବିଜୁ ଜନତା ଦଳକୁ ଅସମ୍ମାନ କରିବେ। ଯେତେବେଳେ ଦେଖିଲେ ଦାନା ଧରିଲାନି, ଫଙ୍ଗସ୍ ଚ୍ୟାନେଲ କ'ଣ କାହାର ହେଇପାରିବ? ଫଙ୍ଗସ୍ ଚ୍ୟାନେଲ ଯେମିତି ହେଲେ ଆଉ କାହା ଉପରେ ହିଁ ମାନେ ସେ ଉଠିବ। ସେ କ'ଣ ଗଛ? ସେ ଗୋଟେ ରୋଗ। ସେ ରୋଗଟା ତାର ସେଇ ମହିଳାଙ୍କୁ ହିଁ ଧରିଲା। ମୁଁ ଇଆଡ଼େ କହୁଛି ଡିସିପ୍ଲିନାରୀ ଭିଡ଼ିଓ, ଯୋଉଟା କି ସେ ଅସମ୍ମାନ କରିଥିଲେ ଶଙ୍ଖ ଭବନରେ, ତାକୁ ସେ କ'ଣ ନାମ ଦେଲେ? Viral video. ଆଜିକାଲି ଭାଇରାଲ ଭିଡ଼ିଓ ମାନେ କ'ଣ ଇଙ୍ଗିତ କୁଆଡ଼ି କରୁଛି ଜାଣିପାରୁଥିବେ। ସେ କୋଉ ଅଭଦ୍ର ମିନିଂରେ କହୁଛନ୍ତି। ସେ ମହିଳାଟାର ଅସମ୍ମାନ କଲା କିଏ? ଏଇ ଫଙ୍ଗସ୍ ଚ୍ୟାନେଲ। ତ ଫଙ୍ଗସ୍ ଚ୍ୟାନେଲ କ'ଣ କଲେ? ଅସମ୍ମାନ କରିବା ଆରମ୍ଭ କଲେ। ସେ ଚେଷ୍ଟା କଲେ ମନ୍ମଥ ରାଉତରାୟ ପ୍ରେସରରେ ଆସିବେ, ଚୁପ୍ ହେଇଯିବେ, ଆଉ ତଥ୍ୟ ଦେବେନି, ଆଉ ନବୀନ ପଟ୍ଟନାୟକଙ୍କ ପାଇଁ ବାହାରିବେନି, ଭିକେ ପାଣ୍ଡିଆନ ପାଇଁ ବାହାରିବେନି। ଏ ଭୁଲି ଯାଇଛନ୍ତି ଏ ପାଇକକୁ, ଇଏ ସତ କଥା ଧରିକି ହିଁ ଲଢ଼ନ୍ତି। ତ ମୋର କହିବା କଥା, କାଲି ଗୋଟେ ପ୍ରତି 2 ଦିନ ହେଲାଣି ଦି ଦିଟା ବକରାଙ୍କୁ ଧରୁଛନ୍ତି, ଯୋଉମାନେ ନେତା ହେବାକୁ ବହୁତ ଆଶା ଅଛି। ତ ସିଏ ଯେତେବେଳେ ମନ୍ମଥ ରାଉତରାୟ ନାଁ କହିବେ, ମହିଳା ଭାଇରାଲ ଏଇଭଳି କଥା କହିବେ, ଅଭଦ୍ର କଥା କହିବେ ଗୋଟେ ମହିଳା ଉପରେ, ଲୋକ ତମକୁ ଦେଖିବେ, ତମେ ନେତା ହେଇଯିବ। ତ ତାକୁ ସିଏ ଗୋଟେ ବିଜେପିର ଗୋଟେ ବ୍ୟକ୍ତି ମତେ କାଲି ଦେଖା ହେଇଗଲେ, ଯିଏ ମୋ ନାଁରେ କିଛି କହିଥିଲେ। ସେ ଲୁଚିକି ପଳଉଥିଲେ, ମୁଁ କିନ୍ତୁ ତାଙ୍କୁ ଡାକିଦେଲି, ସେ ପଳେଇ ଆଇଲେ। କହିଲେ, "ଭାଇ, ଭାଇ, ମତେ କ୍ଷମା କରିବ।" କହିଲି, କ'ଣ କରିଛ କି? ରାଜନୀତିରେ ଏମିତି ହୁଏ, କ'ଣ ଅଛି? ନା, ନାଇଁ ଭାଇ, ସେ ଗୋଟେ ଦାଢ଼ିଆ କିଏ ଗୋଟେ ଅଛି, ଗୋଟେ ଫଙ୍ଗସ୍ ଚ୍ୟାନେଲ, ଗୋଟେ ଦାଢ଼ିଆଟେ ନା ନିଶୁଆଟେ, ମୁଁ ତ ସେ ଚ୍ୟାନେଲ ଦେଖିନି, ମୁଁ ଜାଣିନି କି ଗୋଟେ ଦାଢ଼ିଆଟେ ଅଛି। ମତେ ଡାକିକି କହିଲା, ଟିକେ ମନ୍ମଥ ରାଉତରାୟଙ୍କ ବିରୁଦ୍ଧରେ ଯଦି ଟିକେ କହିଦେବେ, ତମେ ନେତା ହବାର ଚାନ୍ସେସ୍ ଅଛି, ଆପଣଙ୍କୁ ଲୋକ ଟିକେ ଦେଖିବେ, ଆପଣଙ୍କ ମୁହଁ ଚିହ୍ନିବେ। ଆପଣ ଗୋଟେ କାମ କରିବେ, ସେ ମହିଳା ବିରୁଦ୍ଧରେ ବି କହିଦେବେ ଭାଇରାଲ କ'ଣଟା, ମାନେ ଗୋଟେ ଅଭଦ୍ର ଟିପ୍ପଣୀ ଦେଲା ବେଳେ ଗୋଟେ ଭାଇରାଲ ଭିଡ଼ିଓ କ'ଣ? ମୁଁ ଇଆଡ଼େ କହୁଛି ଇନଡିସିପ୍ଲିନାରୀ ଭିଡ଼ିଓ, ସିଏ କିନ୍ତୁ ଚଲେଇଛି ଭାଇରାଲ ଭିଡ଼ିଓ। କେମିତି ମାନସିକତାର ବ୍ୟକ୍ତି? ମାନେ ମହିଳାମାନଙ୍କୁ ସେ କ'ଣ ଦେଖୁଛନ୍ତି? ମହିଳାମାନଙ୍କୁ ଗୋଟେ ଆଇଟମ ଭଳି ଦେଖୁଛନ୍ତି, ୟୁଜ୍ କରିବା, ଫୋପାଡ଼ିବା। ଏଇ ଫଙ୍ଗସ୍ ଚ୍ୟାନେଲ। ତ ସିଏ ଯାଇ କହିଦେଇଛନ୍ତି। ଫଙ୍ଗସ୍ ଚ୍ୟାନେଲର ଯୋଉମାନେ ବ୍ୟକ୍ତି, ସେ ଏବେ ତାଙ୍କ ମୁଖଟା କ୍ଲିୟର ଯେ ଫଙ୍ଗସ୍ ଚ୍ୟାନେଲ କାହାର ନୁହନ୍ତି। ଗୋଟେ ଚ୍ୟାନେଲ ନାଁ ବୋଲି ମତେ ସେ ବିଜେପିର ବ୍ୟକ୍ତି କହିଲେ ତାଙ୍କର ଗୋଟେ ନାଇଁ, ସେ ଗୋଟେ ପ୍ରୋପାଗାଣ୍ଡା ଚ୍ୟାନେଲ। ସେ ବିଜେପିର ବ୍ୟକ୍ତି କହିଲେ, ଆମର ଗୋଟେ ନିଜର ପ୍ରୋପାଗାଣ୍ଡା ଚ୍ୟାନେଲ ଅଛି, ତା ନାଁ ହଉଛି ଫଙ୍ଗସ୍ ଚ୍ୟାନେଲ। ସେଥିରେ ଗୋଟେ ଦାଢ଼ିଆ ଟେକି ଗୋଟେ ଅଛନ୍ତି, ସିଏ ଏଇଭଳି ମିଛ ପ୍ରଚାର କରୁଛନ୍ତି ଆଉ ଆମକୁ ପ୍ରଲୋଭନ ଦେଇଛନ୍ତି ଯେ ଯଦି ମନ୍ମଥ ରାଉତରାୟ ବିରୋଧରେ କହିବେ, ତାହେଲେ ଆପଣ ନେତା ହେବାକୁ ସମ୍ଭବ ହେଇଯିବ, ଆପଣଙ୍କୁ ସବୁ ବଡ଼ ବଡ଼ ନେତା ବି ଚିହ୍ନିବେ। ତ ସିଏ କହିଦେଇଛନ୍ତି, ଆଉ କ'ଣ କରିବା? କିନ୍ତୁ ସବୁ ତଥ୍ୟ, ଯେବେ ମନ୍ମଥ ରାଉତରାୟ ଲଢ଼ିବାକୁ ବାହାରେ, ସତ ସାଥିରେ ଲଢ଼ିବାକୁ ବାହାରେ। ସବୁ ସେଇଦିନ ଯୋଉ ଅଭଦ୍ର ବ୍ୟବହାର, ଆମର ମିଟିଂ ଶହ ଶହ କର୍ମୀଙ୍କ ଆଗରେ ଆଉ ସେ ନେତୃତ୍ୱ ମଣ୍ଡଳୀ ଆଗରେ ଯୋଉ ମିଟିଂର ଭିଡ଼ିଓ, କୋଉ ଭାଷା ଲଗେଇଥିଲେ, ସେ ଭିଡ଼ିଓକୁ ନେଇ, ଆଉ ପୁରା ଗତ ବର୍ଷ ଦେଢ଼ ବର୍ଷ ହେଲାଣି ସେ ଯୋଉ କୋଉ ପ୍ରୋଗ୍ରାମରେ ତାଙ୍କର ସହଯୋଗ ନାହିଁ, ସବୁ ପ୍ରୋଗ୍ରାମକୁ ସେ ଅଭଦ୍ର କି ଗୋଟେ।
ଖରାପ ଟିପ୍ପଣୀ ଦେଇଛନ୍ତି ବିଜେଡି ନେତୃତ୍ୱ ବିରୋଧରେ, ତାକୁ ନେଇ ଆଉ ଯେତକ ତଥ୍ୟ, ଆଉ ତାପରେ ଏଇ ଯୋଉ ଗତ ସପ୍ତାହ ହେଲାଣି ଯୋଉ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଡାଇରେକ୍ଟ ଟାର୍ଗେଟ କରି ଅଭଦ୍ର ଭାଷା କରିଛନ୍ତି, ସେଟାକୁ ନେଇକି ମୁଁ ଡିସିପ୍ଲିନାରୀ ବୋର୍ଡକୁ ସବମିଟ କରିସାରିଛି। ତ ମୁଁ ଆଶା କରୁଛି ଦ୍ରୌପଦୀ ନା ମଡର୍ନ ମନ୍ତ୍ରା, ଏଇଥିରୁ ପୁରା ଦୁଧ କା ଦୁଧ ପାନି କା ପାନି ହେଇଯିବ। ଆଉ ସାରା ବିଜେଡିର କର୍ମୀ, ଶ୍ରୀ ନବୀନ ପଟ୍ଟନାୟକ, ସାରା ଓଡ଼ିଶାକୁ ଗୋଟେ ପ୍ରକୃତରେ ଗୋଟେ ବ୍ୟକ୍ତି କ'ଣ, କିଏ ଭୁଲ କରିଛି ଆଉ ତାର ରୂପ କ'ଣ, ସେଇଟା ପ୍ରକୃତ ରୂପ ଡିସିପ୍ଲିନାରୀ ବୋର୍ଡ ଜାଣିବ। ତାପରେ ତାଙ୍କ ଉପରେ ଡିପେଣ୍ଡ କରୁଛି ଯେ ସେ ତଥ୍ୟ କେତେ ମିଡିଆ ଷ୍ଟେଟମେଣ୍ଟକୁ ଛାଡ଼ିବେ ନା ସସ୍ପେଣ୍ଡ କରିବେ, ଶୋକଜ ନୋଟିସ ଦେବେ ନା ପୁରା ଡିସମିସ୍ କରିବେ, ସେଇଟା ତାଙ୍କ ଉପରେ ଛାଡ଼ିଦେବେ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।